ମିଠା ସମ୍ପର୍କର ଶୁଭାରମ୍ଭ, ଆଉ ମିଠା ଭିତରେ ରାଜା ରସଗୋଲା। ଓଡ଼ିଆଙ୍କ ଘରେ ଘରେ ପରିଚିତ ରସଗୋଲା। ଅନେକ ତ ରସଗୋଲା ପାଇଁ ପାଗଳ ପ୍ରାୟ। ସାଲେପୁର ହେଉ କି ପାହାଳ, ପ୍ରତିଦିନ ଶହ ଶହ ଲୋକଙ୍କ ଭିଡ଼ ଜମେ ଖାଲି ଗୋଟିଏ ରସଗୋଲା କିଣିବାକୁ। ଯେତେ ମିଠା ଥିଲେ ବି ରସଗୋଲା ଉପରେ ନଜର ଥାଏ ସମସ୍ତଙ୍କର। କେବଳ ମଣିଷ କାହିଁକି, ଓଡ଼ିଶାର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ବି ରସଗୋଲା ମିଠା ମିଠା ପ୍ରେମରେ ପଡ଼ିଯାଇଛନ୍ତି। ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ନୀଳାଦ୍ରି ବିଜେ ଦିନ ରସଗୋଲା ଖୁଆଇ ରାଗ ଶାନ୍ତ କରାଇଥାନ୍ତି। ରସଗୋଲା ସହିତ ଓଡ଼ିଶା ଓ ଓଡ଼ିଆଙ୍କ ସମ୍ପର୍କ ହଜାର ହଜାର ବର୍ଷର। 1868 ମସିହାରେ ତିଆରି ହୋଇଥିବା ପଶ୍ଚିମବଙ୍ଗର ଏକ ବ୍ୟବସାୟିକ ଅନୁଷ୍ଠାନ ନିଜକୁ ରସଗୋଲାର ଜନକ ବୋଲି ଦାବି କରିବା ଏକ ହାସ୍ୟାସ୍ପଦ କଥା। ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଆରମ୍ଭ ହୋଇଥିବା ଆଇନଗତ ଯୁଦ୍ଧକୁ ନେଇ ଆଜିର ଆମର ବିଶେଷ ଉପସ୍ଥାପନା ସୁଇଟ୍ ୱାର୍। ରସଗୋଲାକୁ ନେଇ ବଙ୍ଗାଳୀ ଏବଂ ଓଡ଼ିଆଙ୍କ ମଧ୍ୟରେ ଆରମ୍ଭ ହୋଇଛି ମିଠା ଯୁଦ୍ଧ। ମିଠାର ରଜା ରସଗୋଲାର ଜନ୍ମ କେଉଁଠି, ଏନେଇ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ସୂତ୍ରପାତ ହୋଇଛି ବିବାଦ। ପାହାଳ ରସଗୋଲାର ଜିଆଇ ମାର୍କିଂ କରିବା ପାଇଁ ଓଡ଼ିଶାର ଉଦ୍ୟମକୁ ବଙ୍ଗାଳୀ ବାବୁମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ନିଜର 150 ବର୍ଷର ମିଠା ଇତିହାସକୁ ଅନ୍ୟ କାହା ସହିତ ଭାଗ କରିବାକୁ ନାରାଜ ବଙ୍ଗଳାବାସୀ। ଓଡ଼ିଆଙ୍କ ପ୍ରିୟ କାଳିଆ ଠାକୁରଙ୍କ ପରମ୍ପରା ସହିତ ଯେଉଁ ରସଗୋଲା ଜଡ଼ିତ, ତାକୁ ତୁରନ୍ତ ସ୍ୱତନ୍ତ୍ର ପରିଚୟ ଦେଇ ଏହାକୁ ଓଡ଼ିଶାର ବୋଲି ପ୍ରମାଣ ସିଦ୍ଧ କରିବା ପାଇଁ ବିଧାନସଭାରେ ଦାବି ଉଠିଛି। ରସଗୋଲା ଟଣାଓଟରା ମଧ୍ୟରେ କିଏ ଫାଇଦା ନେବ, ତାକୁ ନେଇ ଉତ୍କଣ୍ଠା ଦୁଇ ରାଜ୍ୟବାସୀଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି।
ରସଗୋଲାର ଅନ୍ତୁଡ଼ିଶାଳ କେଉଁଠି? କେଉଁଠି ଏହି ରସପୂର୍ଣ୍ଣ ମିଠାର ସ୍ୱାଦ ପ୍ରଥମେ ଚାଖିଥିଲା ମଣିଷ? ଏ ପ୍ରଶ୍ନ ଏବେ ପ୍ରସଙ୍ଗ ପାଲଟିଛି। ଦୁଇ ପଡ଼ୋଶୀ ଓଡ଼ିଶା ଓ ବଙ୍ଗଳା ମଧ୍ୟରେ କଳିର କାରଣ ହୋଇଛି ରସଗୋଲା।
ରସଗୋଲାଟା ଆମର ବୋଲି, ତାହେଲେ ଜଗନ୍ନାଥ ସଂସ୍କୃତିଟା ବି ତାଙ୍କର।
প্রকৃত রসগোল্লা আমাদের না আপনার, এটা প্রমাণ করে দেখিয়ে দেবো। কার সংস্কৃতিকে চুরি করবা ভালো কথা নেই।
ମିଠାର ରଜା ରସଗୋଲାକୁ ନିଜ ମାଟିର ମିଠା ବୋଲି ଦାବି କରୁଛି ପଶ୍ଚିମବଙ୍ଗ। ଏପଟେ ଓଡ଼ିଆଙ୍କ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ବିଜଡ଼ିତ ରସଗୋଲା ଓଡ଼ିଆଙ୍କ ଅବଦାନ ବୋଲି ଓଡ଼ିଶାର ସ୍ୱର ତୀବ୍ର ହେଉଛି।
ଓଡ଼ିଆ ହିସାବରେ ତ ଆମେ କହିବୁ ରସଗୋଲା ଆମର। ଆଉ ଯଦି ଆମେ ଦେଖିବା, ପୁରୀ ଶ୍ରୀମନ୍ଦିରରେ ତ ବହୁତ ଦିନର ପରମ୍ପରା ଅଛି, ତେଣୁ ମୁଁ ଭାବୁଛି ରସଗୋଲା ଆମର ବ୍ରାଣ୍ଡ।
ବିବାଦର ସୂତ୍ରପାତ ଓଡ଼ିଶାରେ ରସଗୋଲାକୁ ଜିଆଇ ମାର୍କିଂ ବା ରସଗୋଲାର ସୃଷ୍ଟି ସ୍ଥାନର ଭୌଗୋଳିକ ସୂଚକାଙ୍କ ପ୍ରଦାନକୁ ନେଇ ଆରମ୍ଭ ହୋଇଛି। ପାହାଳ ରସଗୋଲାକୁ ଜିଆଇ ମାର୍କିଂ ପାଇଁ ରାଜ୍ୟ ସରକାର ଉଦ୍ୟମ କରିବା ପରେ ପଶ୍ଚିମବଙ୍ଗର ନିଦ ଭାଙ୍ଗିଲା। ରସଗୋଲାର 150 ବର୍ଷର ଇତିହାସକୁ ବଖାଣୁଛି ପଶ୍ଚିମବଙ୍ଗ।
কিন্তু ছোট থেকেই রসগোল্লা আমরা খাচ্ছি বিভিন্ন অনুষ্ঠানে, মুখের ভাতে ফাংশন বলুন কি বিয়েবাড়ির ফাংশন বলুন, প্রত্যেক বাঙালির পাত মানেই খাবারের মধ্যে রসগোল্লা থাকে। তো সেই হিসেবে যা ছোটোবেলা থেকে শুনেছি যে বাংলাতেই রসগোল্লা মেন তৈরি, তো নানান রকম নানান দোকানে বিখ্যাত বিখ্যাত রসগোল্লার দোকান আছে।
रसगुल्ला पहले शुरुआत हुआ केसी दास से, केसी दास जो नवीन दास, तो they are all belongs to Calcutta.
ପଶ୍ଚିମବଙ୍ଗର ଜନୈକ ନବୀନ ଚନ୍ଦ୍ର ଦାସ ରସଗୋଲାର ଜନକ ବୋଲି ଦାସଙ୍କ ପରିବାର ତଥା ପଶ୍ଚିମବଙ୍ଗର ବୁଦ୍ଧିଜୀବୀ ଦାବି ଦୋହରାଉଛନ୍ତି। ଏହାକୁ ନେଇ ବହି ମଧ୍ୟ ଲେଖା ସରିଲାଣି। ହେଲେ ଓଡ଼ିଶାରେ ରସଗୋଲାର ପ୍ରାଚୀନତାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱୟଂ ଶ୍ରୀ ଜଗନ୍ନାଥ। ଖୋଦ୍ ବଙ୍ଗୀୟଙ୍କ କେତେକ ରଚନା ଏବଂ ଅନ୍ତର୍ଜାତୀୟ ସ୍ତରର ପୁସ୍ତକରେ ମଧ୍ୟ ରସଗୋଲା ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନ ମଣୋହି ଭାବେ ସ୍ଥାନ ପାଇଛି।
ଯାହା ଯାହା ମହାପ୍ରଭୁଙ୍କ ପାଖରେ ଓଡ଼ିଶାର ମୌଳିକ ସ୍ୱତନ୍ତ୍ରତା, ଓଡ଼ିଶାର ଯେଉଁ ମୌଳିକ ଖାଦ୍ୟବସ୍ତୁ, ତାହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ। ଯଦି ସିଏ କୌଣସି ଉତ୍କଳ ମାନେ ୱେଷ୍ଟବେଙ୍ଗଲର ହେଉ କି ବିହାରର ହେଉ କି ଉତ୍ତରପ୍ରଦେଶର ହେଉ, ତାହା ଜଗନ୍ନାଥଙ୍କୁ ଭୋଗ ଲାଗିପାରିବନି ବା ସମର୍ପଣ ହୋଇପାରିବନି। ତେଣୁ ଉତ୍କଳୀୟ ସଂସ୍କୃତିର ସେହା ହେଉଛି ରସଗୋଲା ଓଡ଼ିଶାର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର।
ଓଡ଼ିଶାରେ ରସଗୋଲା ଜନଜୀବନ ସହିତ ଜଡ଼ିତ, ଯଦିଓ ବଙ୍ଗୀୟଙ୍କ ପରିଚୟ ସହିତ ରସଗୋଲା ଯୋଡ଼ି ହୋଇଯାଇଛି। ଓଡ଼ିଶାର ପାହାଳ, ସାଲେପୁର ଏବଂ ପୁରୀ ସମେତ ବିଭିନ୍ନ ସ୍ଥାନରେ ରସଗୋଲା ଅତି ଆଦରର ମିଠା। ପଶ୍ଚିମବଙ୍ଗ ପରବର୍ତ୍ତୀ ସମୟରେ ରସଗୋଲାକୁ ନେଇ ବହୁ ପରୀକ୍ଷା ନିରୀକ୍ଷା କରିଛି। ମମତା ବାନାର୍ଜୀଙ୍କୁ ନିକଟରେ ପ୍ରତିବାଦ ଜଣାଇ ପଶ୍ଚିମବଙ୍ଗର ମିଠା ଭାବେ ସ୍ୱୀକୃତି ଦେବା ପାଇଁ ପଶ୍ଚିମବଙ୍ଗ ମିଷ୍ଟାନ୍ନ ବ୍ୟବସାୟୀ ସଂଘ ଦାବି କରିଛି। ହେଲେ ପିଢ଼ି ପରେ ପିଢ଼ି ରସଗୋଲାରେ ରସ ଭରୁଥିବା ଓଡ଼ିଆ ମିଠା କାରିଗର ନିଜ ହାତ ତିଆରି ମିଠାକୁ ଆମ ମାଟିର ମିଠା ବୋଲି ଦୋହରାଉଛନ୍ତି।
ଯଦି ରସଗୋଲା ବଙ୍ଗାଳୀଙ୍କର, ତେବେ ସ୍ୱୟଂ ଜଗନ୍ନାଥଙ୍କ ପ୍ରାଚୀନ ପରମ୍ପରା କାହାର ବୋଲି ପାଲଟା ପ୍ରଶ୍ନ କରିଛନ୍ତି ପାହାଳ ରସଗୋଲା ବ୍ୟବସାୟୀ।
ଆମ ଜେଜ ଅମଳରୁ ଆଜ୍ଞା ରସଗୋଲା ଏଠି ତିଆରି ହେଉଛି, ଆମେ ଦେଖୁଛୁ, ଆମେ ପିଲାବେଳୁ ବି ଦେଖୁଛୁ ପାହାଳ ରସଗୋଲା। ଯଦି ବଙ୍ଗାଳୀ କହୁଛନ୍ତି ରସଗୋଲାଟା ଆମର ବୋଲି, ତାହେଲେ ଜଗନ୍ନାଥ ସଂସ୍କୃତିଟା ବି ତାଙ୍କର। ତେଣୁ ଜଗନ୍ନାଥ ଆଗ ନା ରସଗୋଲା ଆଗ? ତେଣୁ ଯଦି ଜଗନ୍ନାଥ ଆଗ, ତାହେଲେ ବଙ୍ଗାଳୀଙ୍କର ରସଗୋଲା ହେଲା କେମିତି?
ଓଡ଼ିଶା ରସଗୋଲା ବାହାରେ ସପ୍ଲାଏ ହୁଏ, ଏଠୁ ଯାଏ, ବାହାରୁ ରସଗୋଲା ଏଠିକି ଆସେ ନା, ତେଣୁ ସେଇଥିପାଇଁ ଫେମସ୍।
ଛେନାର ଯେକୌଣସି ଜିନିଷ ମଧ୍ୟ ଓଡ଼ିଶାରେ ଆମର ଫାଷ୍ଟ, କିନ୍ତୁ ପଶ୍ଚିମବଙ୍ଗ ନୁହଁ। କିନ୍ତୁ ମୋ ମତରେ ଓଡ଼ିଶା ହିଁ ପ୍ରଥମ।
ରସଗୋଲାର ଉତ୍ପତ୍ତି ଓ ଆବିଷ୍କାରକୁ ନେଇ ରାଜ୍ୟ ସରକାର ନିଜ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ବିଧାନସଭାରେ ବିଧାୟକମାନେ ଦାବି କରିଛନ୍ତି। ବିଧାନସଭାରେ ରସଗୋଲା ପ୍ରସଙ୍ଗ ପୁରା ପ୍ରକରଣକୁ ଆହୁରି ଅଧିକ ରୋଚକ କରିଛି। 300 ବର୍ଷରୁ ପୁରୁଣା ଏହି ରସଗୋଲା ମହାପ୍ରଭୁଙ୍କର ପରମ୍ପରାର ଅଙ୍ଗ, କିନ୍ତୁ ଏହାକୁ ଚତୁର ବଙ୍ଗବାସୀ ନିଜର ମୋହର ମାରିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ବିଧାୟକମାନେ ଅଭିଯୋଗ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରିବା ପାଇଁ ଦାବି କରିଛନ୍ତି ବିଧାୟକ।
ପାହାଳ ରସଗୋଲା ଆମର ନିର୍ବାଚନ ମଣ୍ଡଳୀର ଏଇଠି, ମୁଁ ସେଥିପାଇଁ ଅତି ଗର୍ବିତ ଯେ ଏଇଟା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଭାରତବର୍ଷର ବିଭିନ୍ନ ଜାଗାକୁ ଏ ରସଗୋଲା ଯାଏ ଏବଂ କୁହାଯାଏ ରସଗୋଲା ହେଉଛି ଓଡ଼ିଶାର।
ସିଏ ଗୋଟେ 1868 ଶତାବ୍ଦୀର ଗୋଟେ ଲେଖା ଦେଖେଇଛନ୍ତି, ଆମେ 1575 1475 ମସିହାର ଇତିହାସ ଦେଖାଉଛୁ ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ ଯେଉଁ କହୁଛନ୍ତି ରସଗୋଲା ଆମର, ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ, ରସଗୋଲା ତମର ନୁହଁ, ରସଗୋଲା ଜଗନ୍ନାଥଙ୍କର, ଓଡ଼ିଆ ଜାତିର।
ସଂସ୍କୃତିରେ ଏକ ବାକ୍ୟ ରହିଛି, ମଧୁରେଣ ସମାପୟତେ। ଏହାର ଅର୍ଥ ସବୁକିଛିର ସମାପନ ମଧୁର ହେଉ। କିନ୍ତୁ ରସଗୋଲା ଲଢ଼େଇର ମଧୁର ବିବାଦ ଆରମ୍ଭ ହୋଇଛି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ରସସିକ୍ତ ରସଗୋଲା ଏକ ତିକ୍ତ ପରିବେଶ ସୃଷ୍ଟି କରିବାକୁ ଯାଉଛି।
ଓଡ଼ିଆ ସଂସ୍କୃତି ସହିତ ରସଗୋଲା ସମ୍ପର୍କ କ'ଣ, ଆଗକୁ ଅଧିକ ଜାଣିବା। ହେଲେ ଆମର ଏହି ବିଶେଷ କାର୍ଯ୍ୟକ୍ରମ ସୁଇଟ୍ ୱାର୍ରେ ବର୍ତ୍ତମାନ ନେଇଯିବା ଏକ ଛୋଟିଆ ବିରତି। 1886 ମସିହାରେ କଲିକତାର ବାବଜାରଠାରେ ଏକ ମିଠା ଦୋକାନ କରି ରସଗୋଲା ବିକ୍ରି କରୁଥିଲେ।
ନବୀନ ଚନ୍ଦ୍ର ଦାସ, ନବୀନ ଚନ୍ଦ୍ର ଦାସ।
ପଶ୍ଚିମବଙ୍ଗ ସରକାର ରସଗୋଲାର ଜନକ ବୋଲି ଦାବି କରିଛନ୍ତି। ସେ ହିଁ ରସଗୋଲା ପ୍ରଚାର ପ୍ରସାର କରି ରସଗୋଲାକୁ ଘରେ ଘରେ ପହଞ୍ଚାଇଛନ୍ତି ବୋଲି ଦାବି କରନ୍ତି ପଶ୍ଚିମବଙ୍ଗବାସୀ।
রসগোল্লা বাংলার মানে এই ঐতিহ্য, সুতরাং সেই জায়গায় দাঁড়িয়ে কোনো মানে বিতর্কের কোনো জায়গা নেই।
ତାଙ୍କ ଯୁକ୍ତି ପଛରେ ଅଛି କେବଳ ଗୋଟିଏ ମସିହା 1868। ଆମ ପାଖେ ଯୁକ୍ତି ଭାବେ ଅଛି ଶ୍ରୀ ଜଗନ୍ନାଥ ମନ୍ଦିରର 1000 ବର୍ଷରୁ ଉର୍ଦ୍ଧ୍ୱର ପରମ୍ପରା।
ରସଗୋଲାକୁ ନେଇ ବଙ୍ଗାଳୀ ଏବଂ ଓଡ଼ିଆଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ମିଠା ଯୁଦ୍ଧ। ଯୁଦ୍ଧର କାରଣ ରସଗୋଲାର ଜନ୍ମ କେଉଁଠି? ପାହାଳ ରସଗୋଲାର ଜିଆଇ ମାର୍କିଂ କରିବା ପାଇଁ ଓଡ଼ିଶାର ଉଦ୍ୟମକୁ ବଙ୍ଗାଳୀ ବାବୁମାନେ ସହଜରେ ଗ୍ରହଣ କରିପାରିନାହାନ୍ତି।
এই রসগোল্লা বাঙালির এই দাবি এই সোচ্চার হয়ে যেন সকলে মিলিতভাবে আমরা আমাদের ওই জায়গায় পৌঁছতে পারি সোশ্যাল মিডিয়াতে, যে আমরা এক ইঞ্চি জমিও ছেড়ে দেব না, কারণ আমাদের রসগোল্লাটা আমাদের, এই বঙ্গের এই ছানাটা আমাদের, গুড় আমাদের, চিনি আমাদের, রসগোল্লা আমাদের, রসগোল্লা বাঙালির রক্তে মিশে আছে।
ରସଗୋଲା ପାଇଁ ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ହାସଲ କରିବା ପାଇଁ ସେମାନେ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିଛନ୍ତି। ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀଙ୍କ ପାଖରେ ଲାଗୁଥିବା ମିଠା ହେଉଛି କ୍ଷୀରମୋହନ। ଏହା ରସଗୋଲା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ବୋଲି ଦାବି କରନ୍ତି ସେମାନେ। ରସଗୋଲା ଛେନାରେ ତିଆରି ଏବଂ ଛେନା ପଶ୍ଚିମବଙ୍ଗର ପ୍ରସ୍ତୁତି ବୋଲି ଦାବି କରିଛନ୍ତି ପଶ୍ଚିମବଙ୍ଗର ବୁଦ୍ଧିଜୀବୀମାନେ। ପଶ୍ଚିମବଙ୍ଗ ସରକାରଙ୍କ ଦାବି ଅନୁସାରେ 1886 ମସିହାରେ ପଶ୍ଚିମବଙ୍ଗରେ ରସଗୋଲାର ପ୍ରସ୍ତୁତି ଆରମ୍ଭ ହୋଇଥିଲା। କଲିକତାରେ ରହୁଥିବା ନବୀନ ଚନ୍ଦ୍ର ଦାସ ବାବବଜାଠାରେ ଏକ ମିଠା ଦୋକାନ କରି ରସଗୋଲା ବିକ୍ରି କରୁଥିଲେ। ନବୀନ ଚନ୍ଦ୍ର ଦାସ ହିଁ ହେଉଛନ୍ତି ରସଗୋଲାର ଜନକ। ରସଗୋଲା ହେଉଛି ସୁଇଟ୍ ଅଫ୍ ବେଙ୍ଗଲ।
কাল ধরে কোনোদিন জন্ম থেকে আজ আমার 82 বছর বয়স, আমরা জীবনে শুনিনি যে এটা বাংলার বাইরে কেউ এটা জেনে করতে পারে। এইসব শুনে তাজ্জব বেনে যাচ্ছি।
এই জমির তলায় নিচে যে ব্যাংক হয়ে গেছে, এখানেই তার জন্ম, উনি তার স্রষ্টা নবীনচন্দ্র দাস। হ্যাঁ, আমার ঠাকুরদাদার বাবা।
ସାରା ବିଶ୍ୱ ଏହାକୁ ପଶ୍ଚିମବଙ୍ଗ ଏବଂ ବଙ୍ଗାଳୀମାନଙ୍କ ମିଠା ଭାବରେ ଜାଣିଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଆଇନଗତ ଲଢ଼େଇ କରିବାକୁ ବି ପୂରାପୂରି ପ୍ରସ୍ତୁତ ଅଛନ୍ତି।
যখন কথা উঠছে, ধীমানবাবুর কথায় মাননীয় মুখ্যমন্ত্রী তিনি যখন এই বিষয়টা একটা বড় নিউজ পেপারে বেরোয়, তখনই কিন্তু তিনি আশ্বস্ত করেছেন যে এই যে পেটেন্ট বিষয়টা যেটা আছে, এটার জন্যে যত দূর লড়াই করতে হবে সেই লড়াইটা আমরা করব, তোমার সঙ্গে আমরা আছি।
ଉଭୟ ରସଗୋଲା ଏବଂ ରସମଲାଇ ପଶ୍ଚିମବଙ୍ଗରେ ପ୍ରସ୍ତୁତି। ନବୀନ ଚନ୍ଦ୍ର ଦାସ ରସଗୋଲାର ଜନକ ହୋଇଥିବା ବେଳେ କୃଷ୍ଣଚନ୍ଦ୍ର ଦାସ ରସମଲାଇ ତିଆରି କରିଥିଲେ। ରସଗୋଲାର ଉତ୍ପତ୍ତି ପଶ୍ଚିମବଙ୍ଗରେ, ଏନେଇ ସମସ୍ତ ପ୍ରମାଣ ଆମ ପାଖରେ ରହିଛି। ଖୁବ୍ କମ୍ ଦିନ ମଧ୍ୟରେ ସମସ୍ତ ସତ୍ୟତା ଲୋକଲୋଚନକୁ ଆସିଯିବ ବୋଲି ଦୃଢ଼ତାର ସହିତ କହିଛନ୍ତି ବଙ୍ଗାଳୀ ବାବୁମାନେ।
ବହୁତ ବିଳମ୍ବରେ ରାଜ୍ୟ ସରକାର ତାଙ୍କର ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜ୍ ଯେଉଁ ବିଭାଗ ପକ୍ଷରୁ ପାହାଳ ରସଗୋଲା ପାଇଁ GI ମାନ୍ୟତା ଦାବି କରିଛନ୍ତି। GI ମାନ୍ୟତା ହେଉଛି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ କ୍ଷେତ୍ରରୁ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ଯେଉଁ ତିଆରି ହୁଏ ବା ଉତ୍ପାଦିତ ହୁଏ, ତାକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ସେଇ ନାଁରେ ଆଉ ଅନ୍ୟମାନେ କୌଣସି ତାଙ୍କର ଉତ୍ପାଦିତ ଦ୍ରବ୍ୟ ବା ସାମଗ୍ରୀର ବିପଣନ କରିପାରିବେ ନାହିଁ। ତାଙ୍କର ଇତିହାସ ହେଉଛି 1868 ମସିହାର। ସେମାନେ କହୁଛନ୍ତି ଯେ ନବୀନ ଚନ୍ଦ୍ର ଦାସ ପ୍ରଥମ କରି ରସଗୋଲାର ଉଦ୍ଭାବନ କଲେ, କିନ୍ତୁ ଆମେ କହୁଛୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରାରେ ଅତି କମରେ 300 କି 600 ବର୍ଷ ଧରି କିମ୍ବା ତାଠୁ ଆହୁରି ଉର୍ଦ୍ଧ୍ୱକାଳ ଧରି ଏହି ପରମ୍ପରା ରହିଆସିଛି। ବିବାଦଟି ଏଇଠି ଅଛି। ତାଙ୍କ ପାଖେ ଅଛି ଇତିହାସର ଗୋଟିଏ ସନ ବା ମସିହା, ତାହା ହେଉଛି 1868। ଆମ ପାଖରେ ଅଛି ଗୋଟେ ଐତିହ୍ୟ ଆଉ ପରମ୍ପରା। ସେ ଐତିହ୍ୟ ପରମ୍ପରାକୁ ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯଦି ପଚରାଯିବ କେବେ ରସଗୋଲା ଭୋଗ ମନ୍ଦିରରେ ପ୍ରଚଳିତ ହେଲା, ସେମାନେ ପ୍ରଶ୍ନ ଉଠେଇଲେ ଯେ କ୍ଷୀରମୋହନକୁ ଯେଉଁ ରସଗୋଲାର ଆଦି ରୂପ ବୋଲି କୁହାଯାଉଛି, କ୍ଷୀରମୋହନ ଛେନାରେ ତିଆରି ନୁହେଁ। ମୁଁ କହିଲି କିଏ ଆପଣଙ୍କୁ କହିଲା କ୍ଷୀରମୋହନ ଛେନାରେ ତିଆରି ନୁହେଁ, ତାହେଲେ କେଉଁଥିରେ ତିଆରି? ସେମାନେ କହିଲେ କ୍ଷୀରରେ ତିଆରି। ମୁଁ କହିଲି ଦେଖନ୍ତୁ, ରସଗୋଲା ଆଉ କ୍ଷୀରମୋହନ ଦୁଇଟାକର ଉପାଦାନ ସମାନ। ରସଗୋଲା ଛେନାରେ ତିଆରି ହେଇ ଶିରାରେ ବୁଡ଼େ, କ୍ଷୀରମୋହନ ଛେନାରେ ତିଆରି ହେଇ କ୍ଷୀର ସିଝା କ୍ଷୀରରେ ବୁଡ଼େ, ଏତିକି ତଫାତ୍। କିନ୍ତୁ ମୂଳ ଉପାଦାନ ଯେଉଁଥିରୁ ରସଗୋଲା ତିଆରି ବା କ୍ଷୀରମୋହନର ଯେଉଁ ମୋହନଟା ତିଆରି, ତାହା ସେଇଟା ହେଉଛି ଛେନା। କିନ୍ତୁ ଆମର ଅମରକୋଷ ନାମକ ଯେଉଁ ସଂସ୍କୃତ କୋଷ ଗ୍ରନ୍ଥ ଅଛି, ଯାହା ସମସ୍ତଙ୍କ ଦ୍ୱାରା ମାନ୍ୟତା ପ୍ରାପ୍ତ, ସମସ୍ତଙ୍କ ଦ୍ୱାରା ବହୁଳ ବ୍ୟବହୃତ, ଆମେ ମଧ୍ୟ ସ୍କୁଲରୁ ଅମରକୋଷ ପଢ଼ିକିରି ଆସିଛୁ। ସେଥିରେ ସ୍ପଷ୍ଟ ଭାବେ କ୍ଷୀର ଛେନାର ପ୍ରସ୍ତୁତି ବିଧି ଲେଖା ଅଛି। କ୍ଷୀର ଛେନାର ସଂସ୍କୃତ ନାଁ ହେଉଛି ଆମିକ୍ଷା। ଅମରକୋଷରେ ସ୍ପଷ୍ଟ ଭାବେ ଲେଖାଯାଇଛି କ୍ଷୀରକୁ ଗରମ କରି ତା ଦେହରେ ଦହି ମିଶାଇଲେ ଏଇ ଛେନାଟି ପ୍ରସ୍ତୁତ ହୁଏ। ତାହା ହେଉଛି 400 AD ଗୁପ୍ତ ଯୁଗକାଳୀନ ରଚନା। ଅମର ସିଂ ନାମକ ଜଣେ ରାଜପରିବାରର ବ୍ୟକ୍ତି ସେଇ କୋଷ ଗ୍ରନ୍ଥ ରଚନା କରିଛନ୍ତି। ସରକାରଙ୍କର ଭୁଲଟି ହେଉଛି ପାହାଳ ରସଗୋଲାକୁ ପାଇଁ GI ମାନ୍ୟତା ଦାବି କରିବା, କାରଣ ପାହାଳ ରସଗୋଲାର ଇତିହାସ ବେଶୀ ଦିନର ନୁହେଁ, ତାହା ଖୁବ୍ ବେଶୀରେ 70 ବର୍ଷର ହେଇପାରେ। ସେ କ୍ଷେତ୍ରରେ ତାଙ୍କର 1868 ମାନେ 150 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି। ତେଣୁ ସେ କ୍ଷେତ୍ରରେ ଯଦି ପାହାଳ ରସଗୋଲା ପାଇଁ GI ମାନ୍ୟତା ଦାବି କରିବେ, ତାହେଲେ ଏଇ ଯେଉଁ GI ମାନ୍ୟତା ଦାବି କାଟ ଖାଇଯିବ। ତେଣୁ ବର୍ତ୍ତମାନ ସରକାର ନିଜକୁ ସଂଶୋଧିତ କରି ସମଗ୍ର ଓଡ଼ିଶାର ରସଗୋଲା ପାଇଁ GI ମାନ୍ୟତା ଦାବି କରିବା ଉଚିତ। ସେ ପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ସେମାନେ ସେଇ ଅନୁସାରେ ଦାବିପତ୍ର ପ୍ରସ୍ତୁତ କରିବା ଉଚିତ।
ହଜାରେ ବର୍ଷ ତଳୁ ରସଗୋଲାର ସୃଷ୍ଟି, ଏହାକୁ ସ୍ୱୀକାର କରିବାରେ କୌଣସି ଦ୍ୱିଧା ନାହିଁ। କାହିଁ କେଉଁ କାଳରୁ ଗଡ଼ି ଆସୁଥିବା ଓଡ଼ିଆମାନଙ୍କର ପୂଜା ପାର୍ବଣ ରସଗୋଲା ଭୋଗ ଏହାର ସର୍ବୋତ୍ତମ ପ୍ରମାଣ। ଏକଥାକୁ ଅନେକ ବଙ୍ଗବାସୀମାନେ ମଧ୍ୟ ସ୍ୱୀକାର କରିଛନ୍ତି। ସେଇଥିପାଇଁ ଓଡ଼ିଆମାନେ ହିଁ ରସଗୋଲାର ଜନକ। ଓଡ଼ିଶାରୁ ହିଁ ରସଗୋଲା ଜ୍ଞାନ ପଶ୍ଚିମବଙ୍ଗକୁ ଯାଇଛି। ଓଡ଼ିଆ ସଂସ୍କୃତି ସହିତ ରସଗୋଲା ସମ୍ପର୍କ କ'ଣ ଆଗକୁ ଅଧିକ ଜାଣିବା। ହେଲେ ଆମର ଏହି ବିଶେଷ କାର୍ଯ୍ୟକ୍ରମ ସୁଇଟ୍ ୱାର୍ରେ ବର୍ତ୍ତମାନ ନେଇଯିବା ଏକ ଛୋଟିଆ ବିରତି।
ରସଗୋଲାକୁ ନେଇ କିଛି ଗବେଷକ ସୂର୍ଯ୍ୟବଂଶୀ ରାଜା ପ୍ରତାପ ରୁଦ୍ରଦେବଙ୍କ ସମୟରେ ଅର୍ଥାତ୍ 1400 ଖ୍ରୀଷ୍ଟାବ୍ଦରେ ଏହି ରସଗୋଲା ଭୋଗ ହେଉଥିବାର ପ୍ରମାଣ ରହିଥିବା ମତ ଦେଇଛନ୍ତି। ଶ୍ରୀଜଗନ୍ନାଥଙ୍କ ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ମାଙ୍କ ମାନଭଞ୍ଜନ ପାଇଁ ଭୋଗ ହେବାର ପରମ୍ପରା ରହିଆସିଛି। ଏଣୁ ପଶ୍ଚିମବଙ୍ଗ ଏହାକୁ ନିଜର ବୋଲି ଦାବି କରିବାକୁ ଅନେକ ନାପସନ୍ଦ ମଧ୍ୟ କରିଛନ୍ତି।
ମିଠାର ରାଜା ରସଗୋଲା। ଆନନ୍ଦ, ଉଲ୍ଲାସ ଓ ବନ୍ଧୁତ୍ୱ ପାଇଁ ରସଗୋଲା ଦେଇ ମଧୁର ସମ୍ପର୍କ ସୃଷ୍ଟି କରାଯାଏ। ଖାଲି ଓଡ଼ିଶାବାସୀଙ୍କର ନୁହେଁ, ଶ୍ରୀମନ୍ଦିରରେ ବି ରସଗୋଲା ଭୋଗ ହେବାର ପ୍ରମାଣ ରହିଛି। ରଥଯାତ୍ରାର ଶେଷ ଦିନ ଅର୍ଥାତ୍ ନୀଳାଦ୍ରି ବିଜେ ବେଳେ ମହାପ୍ରଭୁ ଜଗନ୍ନାଥ ରାଗ ଜର୍ଜରିତ ଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ରସଗୋଲା ଭେଟି ଦେଇଥାନ୍ତି। ଏହି ପରମ୍ପରାକୁ ଶ୍ରୀମନ୍ଦିରରେ ଭିତରଛ ସେବାୟତ ରସଗୋଲା ଭୋଗ କରି ଲକ୍ଷ୍ମୀଙ୍କୁ ଶ୍ରୀଜଗନ୍ନାଥଙ୍କ ପାଇଁ ଅନୁରୋଧ କରିଥାନ୍ତି। ବର୍ଷକୁ ଥରେ ଲାଗି ହେଇଥିବା ଭୋଗ ଜଗନ୍ନାଥ ସଂସ୍କୃତିର ଏକ ପରିଚୟ ରହିଆସିଛି।
ଏଇଟା ଗୋଟେ ଆମର ସାମାଜିକ ପ୍ରଥା। ଯେମିତି ଆପଣଙ୍କ ନିଜ ସ୍ତ୍ରୀକି ଯାଇଲେ ମନେଇବା ପାଇଁକା ମହାପ୍ରଭୁ କହନ୍ତି, ମୁଁ ରସଗୋଲା ତମ ପାଇଁକା ନେଇ ଆସିଛି, ସେଇ ଭୋଗ ହୁଏ। ଯେଉଁ ଗଇଁଠା ପିଠା ନୀତିଟା ହୁଏ ମହାପ୍ରଭୁଙ୍କର ଭଣ୍ଡାର ଘର ପାଖରେ, ସେଇଠି ରସଗୋଲା ଭୋଗଟି ହୁଏ। ସେଇଟା ଆଜି ପରମ୍ପରା ଅନୁସାରେ ଚାଲିଛି। ଯେମାନେ ଯେବେଠୁ ରଥଯାତ୍ରା ହୋଇଛି, ସେବେଠୁ ରସଗୋଲା ଭୋଗ ଅଛି। ଆଉ ଏଇ ରସଗୋଲା ଭୋଗଟି ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି। କାରଣ ଭିତରଚ୍ଛ ମହାପାତ୍ର ଅନୁସାରେ ସେଇ ବର୍ତ୍ତମାନ 5 ବର୍ଷ ହେଲା ମୁଁ ବି କରି ଆସୁଛି, ଆଗରୁ ବି କରୁଥିଲେ ସମସ୍ତେ।
ରସଗୋଲା ବର୍ଷକେ ଥରେ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀକି ସମର୍ପଣ ଭୋଗ କରାଯାଏ। ତେଣୁ ଓଡ଼ିଶାର ଏହା ଏକ ପ୍ରାଚୀନତମ ଭୋଗ। ତାପରେ ଅନ୍ୟାନ୍ୟ ଜାଗାରେ ପ୍ରଚଳିତ ହେଇଛି ପରବର୍ତ୍ତୀ ପର୍ଯ୍ୟାୟରେ। ଆଉ
ଜଗନ୍ନାଥଙ୍କର ଯେଉଁ ମାନଭଞ୍ଜନ ହୁଏ ଏବଂ ଯେଉଁ ଲକ୍ଷ୍ମୀନାରାୟଣ ଭେଟ ହୁଏ, ସେଥିରେ ଦହିମଣି ପଟି ସହିତ ରସଗୋଲା ମଧ୍ୟ ମଣି କରାଯାଏ। ଏବଂ ଯେଉଁ ରୁକୁଣା ଭାର ଏକାଦଶୀରେ ଯେଉଁ ବିବାହ କରିଥାନ୍ତି, ବିବାହ ଗଇଁଠାଳ ଖୋଲିବା ସମୟରେ ତାପରେ ଜଗନ୍ନାଥଙ୍କ ତରଫରୁ ଭିତରଚ୍ଛ ମହାପାତ୍ର ମଧ୍ୟ ଲକ୍ଷ୍ମୀଙ୍କୁ ଆମର ରସଗୋଲା ଭୋଗ ମଧ୍ୟ କରିଥାନ୍ତି। ଏବଂ ରସଗୋଲା ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥଙ୍କ ସଂସ୍କୃତି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ସହିତ ରଥଯାତ୍ରା ହେବା ଦିନଠାରୁ ସେ ସଂଶ୍ଳିଷ୍ଟ ଏବଂ ଜଡ଼ିତ ଅଛି।
ଆମ ବାପା ବି ରସଗୋଲା କରିକି ଜଗନ୍ନାଥଙ୍କୁ ଭୋଗ କରନ୍ତି, ଆମେ ବି ବର୍ତ୍ତମାନ ସେଇ କାର୍ଯ୍ୟ ଚଲାଉଛୁ। ଏଇଟା ଜଗନ୍ନାଥ ଯେଉଁଦିନ ପହଣ୍ଡି ହେଇକିରି ଯାଆନ୍ତି, ସେଇଦିନ ଏ ରସଗୋଲାର ଭୋଗଟା ହୁଏ।
ରସଗୋଲାକୁ ନେଇ ଏବେ ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ବିବାଦ। ପ୍ରକୃତରେ ରସଗୋଲା କାହାର, ଏହି ଖାଦ୍ୟର ଉତ୍ପତ୍ତି କେବେଠାରୁ, ସେ ନେଇ ବଳିଷ୍ଠ ପ୍ରମାଣ ବଙ୍ଗଳା ସରକାରଙ୍କ ପାଖେ ନାହିଁ। ଓଡ଼ିଶାର ପାହାଳରେ ରସଗୋଲାର ଏକ ସ୍ୱତନ୍ତ୍ର ବଜାର ରହିଛି। ବହୁ ପୁରାତନ କାଳରୁ ପିଢ଼ି ପିଢ଼ି ଧରି ଲୋକ ଏହାକୁ ପ୍ରସ୍ତୁତ କରିଆସୁଛନ୍ତି। ତେଣୁ ରସଗୋଲାକୁ ନେଇ ଓଡ଼ିଶାକୁ ଜିଆଇ ମାନ୍ୟତା ମିଳିବା କଥା ବୋଲି ଅନେକ ମତବ୍ୟକ୍ତ କରିଛନ୍ତି। ପରମ୍ପରା ମୁତାବକ ଶ୍ରୀମନ୍ଦିରରେ କେବଳ ଓଡ଼ିଶାର ଦ୍ରବ୍ୟ ଓ ସେଥିରେ ତିଆରି ସାମଗ୍ରୀରେ ପ୍ରସ୍ତୁତ ଭୋଗ କରାଯାଏ। ଛେନାର ତିଆରି ରସଗୋଲାକୁ ଛାଡ଼ିଦେଲେ ସନ୍ଦେଶ, ଗୋଲାପଜାମୁନ ବା ଆଧୁନିକ ମିଠା ମହାପ୍ରଭୁଙ୍କ ଭୋଗରେ ଲାଗେ ନାହିଁ। ଶ୍ରୀଜଗନ୍ନାଥଙ୍କ ମନ୍ଦିର ହଜାର ବର୍ଷ ପୁରୁଣା, ତେଣୁ ସେଠାରେ ରସଗୋଲା ଭୋଗ ଲାଗି ମଧ୍ୟ ସେତେ ପୁରୁଣା ବୋଲି ଗବେଷକ ମତ ଦେଇଛନ୍ତି।
ବାସ୍ତବିକ ଦେଖିବାକୁ ଗଲେ ଏହି ରସଗୋଲା ପ୍ରସ୍ତୁତ କରିବାର ପ୍ରଣାଳୀ ପ୍ରଥମେ ଓଡ଼ିଆମାନେ ହିଁ ଶିଖିଥିଲେ। ଯେହେତୁ ଶ୍ରୀମନ୍ଦିରର ପରମ୍ପରା ଅତ୍ୟନ୍ତ ପ୍ରାଚୀନ, ତେଣୁ ଏହି ରସଗୋଲା ଭୋଗ ମଧ୍ୟ ଅତ୍ୟନ୍ତ ପ୍ରାଚୀନ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ପଦ୍ଧତିରେ ପ୍ରମାଣିତ ହେବ, ସେତେବେଳେ ଯାଇ ଏହାର ପ୍ରକୃତ ସ୍ଥିତି ଜଣାପଡ଼ିବ, ଏହା ଓଡ଼ିଶାର କି ବଙ୍ଗଳାର।
ଜୟଦେବ ବଙ୍ଗଳାର ଏବଂ ଓଡ଼ିଶାର ନୁହନ୍ତି ବୋଲି ମଧ୍ୟ ବଙ୍ଗଳା ଦାବି କରୁଥିଲା, କିନ୍ତୁ ଆମେ ପ୍ରମାଣିତ କଲୁ ଜୟଦେବ ଓଡ଼ିଶାର ଏବଂ କେନ୍ଦୁଲିରେ ହିଁ ଜନ୍ମଗ୍ରହଣ କରିଥିଲେ। ତାପରେ ଚୁପ୍ ହେଲେ। ସେମିତି ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଏ କଥା ମଧ୍ୟ ବଙ୍ଗଳା କହୁଥିଲେ, ଦାବି କରୁଥିଲେ। ଏଇଟା ହେଉଛି ବଙ୍ଗଳା ଭାଷାର ଉତ୍ପତ୍ତି, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ। ଆମେ ପ୍ରମାଣିତ କରିଦେଲୁ ଯେ ଓଡ଼ିଆ ଭାଷା ଏକ ସ୍ୱତନ୍ତ୍ର ଭାଷା ଏବଂ 2000 ବର୍ଷର ପୁରାତନ, ଯେଉଁଥିପାଇଁ କି ଆମେ ଶାସ୍ତ୍ରୀୟ ମାନ୍ୟତା ପାଇଲୁ। ତାପରେ ସେମାନେ ଚୁପ୍। ବର୍ତ୍ତମାନ ରସଗୋଲା ପାଇଁ ବି ବିବାଦ ମଧ୍ୟ ପୁଣି ଉଠେଇଛନ୍ତି। ଆମେ ପ୍ରମାଣ, ବଳିଷ୍ଠ ପ୍ରମାଣ ଆଣି ଦେବୁ ଯେ ଏହା ଆମ ଜଗନ୍ନାଥ ଧର୍ମ ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଏଇଟା ଦୀର୍ଘ ବର୍ଷ ଶହ ଶହ ବର୍ଷର ଏକ ପରମ୍ପରା ଏବଂ ନୀତି। ସେ ସମ୍ପର୍କରେ ଆମେ ଦାଣ୍ଡି ପୁରାଣରେ ବଳରାମ ଦାସଙ୍କର ଅଛି ବୋଲି ଆମକୁ ସୂଚନା ମିଳିଛି। ଆମେ ସେ ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛୁ।
ନୀଳାଦ୍ରି ବିଜେ ଦିନ ମାନଭଞ୍ଜନ ପାଇଁ ମହାଲକ୍ଷ୍ମୀଙ୍କୁ ଜଗନ୍ନାଥ ରସଗୋଲା ଖୁଆଇବାର ପରମ୍ପରା ରହିଛି। ପରମ୍ପରାକୁ ସମ୍ମାନ ଦେଇ ଏହି ଦିନକୁ ବିଶ୍ୱ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରାଯାଇଥାଏ। ରସଗୋଲାକୁ ବିଶ୍ୱରେ ପରିଚିତ କରାଇବାକୁ ଓଡ଼ିଶାବାସୀଙ୍କ ଏହି ଉଦ୍ୟମକୁ ସମସ୍ତେ ସ୍ୱାଗତ ଏବଂ ସମର୍ଥନ ମଧ୍ୟ ଜଣାଇଛନ୍ତି।
ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପାଇଁ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଦେବା ପରମ୍ପରା କାହିଁ କେତେ ବର୍ଷରୁ ଚାଲି ଆସିଛି। ଏହି ପରମ୍ପରାକୁ ସମ୍ମାନ ଦେଇ ନୂଆ କରି ପାହାଳରୁ ଆରମ୍ଭ ହୋଇଛି ବିଶ୍ୱ ରସଗୋଲା ଦିବସ। ହାଲୁକା ଓ କମ୍ ମିଠା ଥିବା ପାହାଳ ରସଗୋଲାର ଜନପ୍ରିୟତାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସ୍ଥାନୀୟ ବ୍ୟବସାୟୀ, ବିଧାୟକ ଓ ବୁଦ୍ଧିଜୀବୀ ଏବେ ଆରମ୍ଭ କରିଛନ୍ତି ଅଭିନବ ପ୍ରୟାସ।
ପାହାଳର ଗୋଟେ ବିଶ୍ୱସ୍ତତା ରହିଆସିଛି ବହୁ ଆଗରୁ। ତାପରେ ଆଜି ଦିବସଟା ପାଳନ ହେଉଛି ଏଇଥିପାଇଁ, ନୀଳାଦ୍ରି ବିଜେ ଦିନ ଜଗନ୍ନାଥ ଲକ୍ଷ୍ମୀକି ରସଗୋଲା ଦେଇ ମାନଭଞ୍ଜନ କରିଥିଲେ। ସବୁ ଜିନିଷ ଚିନ୍ତା କରିକି ବହୁ ପୁରାତନ ପୌରାଣିକକୁ ନେଇକି ଚିନ୍ତା କରାହେଲା, ଏଇ ଜିନିଷଟା ହିଁ ଆରମ୍ଭ କରାହେଲେ ଗୋଟେ ପାହାଳର ସବୁକିଛି ଲୋକ ହିଁ ଜାଣିପାରିବେ। ଗୋଟେ ପାହାଳ ଅଛି, ଏତେ ବର୍ଷ ହେଲାଣି କିଛି ଲୋକ ଜାଣିପାରୁନାହାନ୍ତି।
ଜଗତର ନାଥ ଜଗନ୍ନାଥଙ୍କର, ଯେଉଁଠି ଜଗନ୍ନାଥ ନିଜେ ଖୁଆଉଛନ୍ତି ରସଗୋଲା ମା ଲକ୍ଷ୍ମୀଙ୍କି, ତେଣୁ ସେଇ ଜଗତର ନାଥଙ୍କର ଏଇ ଯେଉଁ ଦିନଟିକୁ ଆମେ ସାରା ଜଗତରେ ରସଗୋଲା ଦିବସ ରୂପେ ପାଳନ କରିବା ପାଇଁ ଆମେ ଆପଣମାନଙ୍କୁ ବି ଅନୁରୋଧ କରୁଛୁ। 80 ବର୍ଷ 90 ବର୍ଷ ହେବ କି 100 ବର୍ଷ ହେବ ପାଖାପାଖି ପାଳରୁ ଆରମ୍ଭ ହେଲାଣି ଏ ବ୍ୟବସାୟ। ସେତେବେଳେ ଗୋଟେ ଯୋଡ଼େ ଦୋକାନ ଥିଲା, ଆଜି ଆସି 100 ଦୋକାନରେ ପାଳ ମାର୍କେଟ ପହଞ୍ଚିଲାଣି।
ଏଠି ବି ଆମେ ବହୁତ ଦିନ ହେଲା ଚାଲିଛି, ଆମେ ପାରମ୍ପରିକ ରୀତିରେ ଏଠି ରସଗୋଲା ତିଆରି ଚାଲିଛି। ଆଉ ଏମିତି ବି ବିଶ୍ୱ ବଜାରରେ କୌଣସି ଜାଗାରେ 100 200 ଦୋକାନ କେଉଁଠି ନଥିବ।
ରସଗୋଲା ବ୍ୟବସାୟୀ ସଂଘର ଏହି ନିଆରା ଉଦ୍ୟମକୁ ସମର୍ଥନ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି।
ରସଗୋଲାର ଜନ୍ମଭୂମି ବା ଉତ୍ପତ୍ତି କେଉଁଠି ବୋଲି କିଛି ବଙ୍ଗଳାରୁ ପ୍ରକାଶ ପାଉଥିବା ପତ୍ରପତ୍ରିକାରେ ଦାବି କରାଗଲା ଯେ ରସଗୋଲା ପଶ୍ଚିମବଙ୍ଗରୁ ଆସିଛି। ଆମର ଅନୁସନ୍ଧାନ ଆମକୁ ଜଣାଇଲା ଇଏ ଆମ ଜଗନ୍ନାଥ ସଂସ୍କୃତି ସହିତ ସମ୍ପୃକ୍ତ। ମିଠା ବ୍ୟବସାୟୀ ଭାଇମାନେ ଏଭଳି ଏକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଛନ୍ତି। ସେମାନେ ମଧ୍ୟ ପ୍ରକାରାନ୍ତରେ ନିଜକୁ ନିଜେ ପ୍ରେରିତ କରିଛନ୍ତି। ନିଜ ସ୍ୱାଭିମାନ ଏବଂ ନିଜର ବୃତ୍ତି ଏବଂ ମିଠା ବ୍ୟବସାୟର ଯେଉଁ ଅଭିମାନ, ଏସବୁ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରକଟିତ ହେଉଛି।
ବିଗତ 50 ବର୍ଷ ତଳୁ ମୁଁ ଦେଖି ଆସୁଛି ଏଠି ରସଗୋଲାର ବିକାଶ କିଭଳି ଘଟିକି ଆଜିର ସ୍ଥିତିରେ ପହଞ୍ଚିଛି ଯେ କେଳୁ ବେହେରା, ସ୍ୱର୍ଗତ କେଳୁ ବେହେରା ଗୋଟେ କ୍ୟାବିନ୍ କରିକି ଏଠି ଦୋକାନଟିଏ କରିଥିଲେ ଏବଂ ଅତି ପରିଚିତ ଆମମାନଙ୍କ ସହିତ ସେ ଥିଲେ ପିଲାବେଳୁ। ତ ଆଜି ତାଙ୍କରି ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା ରସଗୋଲା ଏବଂ ଯାହା ରସଗୋଲାର ଇତିହାସ ସଂକ୍ରାନ୍ତରେ ଯେଉଁ କଥାଟି ଆସୁଛି, ମୁଁ ଆପଣଙ୍କ କଥାକୁ ଆସିବି, ଯେଉଁ କଥାଟି ଆସୁଛି ଯେ ରସଗୋଲା ବଙ୍ଗଳାର କି ଓଡ଼ିଶାର, ଜଗନ୍ନାଥଙ୍କ ପାଖରେ ରସଗୋଲା ଭୋଗ ହୁଏ, ବଙ୍ଗଳାରୁ ଆସିକି ଭୋଗ ହେଉନଥିଲା।
ଏ ରସଗୋଲା ଏତେ ବିଖ୍ୟାତ ଲାଭ କରିଛି, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଆଡ଼େ ପରିଚିତ ପାଳ ରସଗୋଲା। ଆଶା କରୁଛୁ ଏଇ ରସଗୋଲା not only Odisha ନୁହେଁ, ସାରା ଭାରତବର୍ଷର ହଉ ଏବଂ ବିଦେଶରେ ମଧ୍ୟ ଯାଇକି ପରିଚିତ ହେଇପାରିବା ପାଇଁ ଆମେ ଏଇଟା ରଖିଛୁ।
ପାହାଳ ରସଗୋଲା ପ୍ରତି ଲୋକଙ୍କର ରହିଛି ସ୍ୱତନ୍ତ୍ର ଚାହିଦା।
ରସଗୋଲା ସହିତ ଜଗନ୍ନାଥ ସଂସ୍କୃତିର ରହିଛି ସମ୍ପର୍କ। ଓଡ଼ିଶାର ମୌଳିକ ଜିନିଷ ହୋଇନଥିଲେ ରସଗୋଲା କଦାପି ଜଗନ୍ନାଥଙ୍କ ପାଖରେ ଭୋଗ ହେଉନଥାନ୍ତା। ରସଗୋଲା ଯୁଗେ ଯୁଗେ ଧରି ଓଡ଼ିଶାର ଏବଂ ଏହାକୁ ନେଇ ଯୁକ୍ତିତର୍କ କିମ୍ବା ଯୁଦ୍ଧ ଲଢ଼ିବାର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛି, ନମସ୍କାର।